ଟ୍ରାକ୍ଟର ଡ୍ରାଇଭରକୁ ନିସ୍ତୁକ ମାଡ଼। ଦରମା ମାଗିବାରୁ ଗାଡ଼ି ମାଲିକଙ୍କ ଭଉଣୀ ଓ ଭିଣୋଇ ପିଟିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାଂଶଜା ଥାନା କରଣପଲ୍ଲୀ ଗାଁରୁ। ଏନେଇ ଉଭୟ ପକ୍ଷ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ଡ୍ରାଇଭରକୁ ଗିରଫ କରିଥିବା ବେଳେ ତାଙ୍କ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାକୁ ନେଇ ଚାନ୍ଦବାଲି ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ମାଡ଼ ଖାଇଥିବା ଡ୍ରାଇଭରଙ୍କ ସ୍ତ୍ରୀ ଓ ବାପା। ମାଡ଼ ଖାଇଥିବା ଡ୍ରାଇଭରଙ୍କ ନାଁ ରାଜୁ ମହାଳିକ। ସେ ରବୀନ୍ଦ୍ର ନାୟକଙ୍କ ଟ୍ରାକ୍ଟର ଚଳାଉଥିଲେ। କିଛିଦିନ ତଳେ ଦରମା ଟଙ୍କା ମାଗିବାରୁ ରାଜୁ ରବୀନ୍ଦ୍ରଙ୍କ ଭିତରେ ବଚସା ହୋଇଥିଲା। ଏହାପରେ ରବୀନ୍ଦ୍ରଙ୍କ ଭଉଣୀ ଓ ଭିଣୋଇ ରାଜୁଙ୍କ ଉପରେ ଆକ୍ରମଣ କରିଥିଲେ। ଚାନ୍ଦବାଲି ଏସ୍ଡିପିଓ କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ସ୍ୱାମୀ ତାର ଦେଖିଲା ଗୋଟେ ଗାଡ଼ି ଚଲାଉଥିଲା ମାଲିକର। ମୋ ସ୍ୱାମୀ ତାର ପଇସା ମାଗିଲା, ପବ୍ଲିକ ଲୋକ ସେ ଆସିକି ମାଇଲା। ମାଇଲା ପରେ ସେଇଠୁ ହେଉଛି ମୋ ସ୍ୱାମୀ ତାର ହେଉଛି ସେ ଧରି ପକେଇ ସେ ପାହାରେ ପକେଇଲା। ପକେଇଲା ପରେ ସେଇଠୁ ଧରି ନେଲେ ମୋ ସ୍ୱାମୀକି, ବିଜି ରାସ୍ତା ଉପରେ ସିମେଣ୍ଟ ଖୁଣ୍ଟରେ ଧରି ବାନ୍ଧିକି ବାଡ଼େଇଲେ। ମୋ ସ୍ୱାମୀ ବନ୍ଧା ହେଇଛନ୍ତି, ସିଏ ବନ୍ଧା ହେଇନାହାନ୍ତି, ତାଙ୍କୁ ବନ୍ଧା ହେବା ପ୍ରକାର। ପୋଲିସ ଯାଇଥିଲେ ସାର୍, ସେ ଲାଗିଲା ପଇସା ତାଙ୍କୁ କିଛି ଦେଇଛନ୍ତି, ସେ ଆମ କଥା କିଛି ଶୁଣିନାହାନ୍ତି, ଆପଣ ପାଖକୁ ଆସିଛନ୍ତି ଆମେ।
ଫାଣ୍ଡି ବାବୁ ଆସିକି ମୋ ପୁଅକୁ ଆରେଷ୍ଟ କରିକି ପଠାଇଦେଲେ, ଯେଉଁମାନେ ମାରିଥିଲେ ସେମାନଙ୍କୁ ବି କିଛି କହୁନାହାନ୍ତି।
ବାଂଶଡ଼ା ଥାନା କେସ୍ ନମ୍ବର 54 55 54 ନମ୍ବର କେସ୍ରେ ଯିଏ ଅଛନ୍ତି ଆସାମୀ, ସେ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, ଯେହେତୁ ତାର ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ହୋଇଛି। ଆଉ ତାର ଯେଉଁ କାଉଣ୍ଟର କେସ୍ ଅଛି 55 ନମ୍ବର କେସ୍ରେ, ସେ ବି ମାଡ଼ ଖାଇଛନ୍ତି ଆଉ ତାଙ୍କୁ ନିଶ୍ଚିତ ଭାବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।